ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ହେଡଲାଇନ୍ସ ଆଜିର କହିବା ଆଗରୁ ଗୋଟେ ଖାସ୍ ଖବର ଅଛି, ଆଗେ ଜଣେଇ ଦିଏ ଆପଣଙ୍କୁ। ଆସନ୍ତା ଶୁକ୍ରବାର ମାନେ 30 ଏପ୍ରିଲ ଏପିସୋଡ ମୋଟରୁ ମିସ୍ କରିବେନି ବନ୍ଧୁ। ସେଦିନ କ'ଣ ଅଛି ନା ଫ୍ୟୁଜ୍ରେ ଉତ୍କଳ ଦିବସ, ସେ ସ୍ପେଶାଲ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମଟି କ'ଣ ନା ଆମେ ଓଡ଼ିଆ, ନେତାଏ ଡାକିବେ ଅ ଆ ହର୍ଷେଇ, ମଜା ହବ ଆଜ୍ଞା, ମନେ ରଖିଥିବେ। ବର୍ତ୍ତମାନ ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା? ବୟକଟ୍ ପଲିଟିକ୍ସ, ସାମ୍ବାଦିକଙ୍କ ନିଦ, ଅମୃତପୁରର ବିଷ, ନେତାଙ୍କ ମୋବାଇଲ ମାନିଆ, ଆଉ ଗୋଟାଏ ଛକରେ ଡ୍ୟାନ୍ସିଂ ରୋଡ। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା କାଠଗଡ଼ା ଆଉ ବୟକଟ୍। ଆପଣ ଟିକେ ଡରି ଯାଇଥିବେ, କହିବେ କାଠଗଡ଼ାକୁ କିଏ ଗଲା, କାହିଁ ଗଲା, କିଏ କାହାକୁ ବୟକଟ୍ କଲା? ଥୟ ଧରି ବସନ୍ତୁ, ଦେଖନ୍ତୁ। ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ମୁଖପାତ୍ର ପ୍ରତାପ ଦେବ କାଠଗଡ଼ା ବାବଦରେ କ'ଣ କହୁଛନ୍ତି ଶୁଣିବା ହୁଅନ୍ତୁ।
ଜନୈକ ଗଣମାଧ୍ୟମ ବା ନିର୍ଦ୍ଦିଷ୍ଟ ଚ୍ୟାନେଲ ଓଟିଭିରେ ପକ୍ଷପାତର ସମ୍ବାଦ ପ୍ରେରଣ କରାଯାଉଛି ଏବଂ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଇସ୍ୟୁ ଥାଉ ବା ଇସ୍ୟୁ ନଥାଉ, କଥାର ସତ୍ୟତା ଥାଉ ବା ନଥାଉ, କଥା ଗୁରୁତ୍ୱର ଥାଉ ବା ନଥାଉ, ସମସ୍ତ କଥାରେ ଟାଣି ଆଣି କାଠଗଡ଼ାରେ ଛିଡ଼ା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିବା ପାଇଁ ସଦାବେଳେ ନିରନ୍ତର ଉଦ୍ୟମ ରହୁଛି।
ଆପଣ କହିବେ ହଇଓ ବାବୁ, କିଏ କାଠଗଡ଼ାରେ ପଶିଛନ୍ତି ଦେଖିବାକୁ ଆସିକି ତମେ ନିଜେ ତ କାଠଗଡ଼ାରେ ପଶିଲ, ସାର୍ ପା ସିଧା କାଠଗଡ଼ାରେ ଛିଡ଼ା କରେଇଲେଣି। ଇସ୍ୟୁ ଥାଉ କି ନଥାଉ, ସତ୍ୟତା ଥାଉ କି ନଥାଉ, କଥା ଗୁରୁତର ଥାଉ କି ନଥାଉ, ବିଜେଡି ଆଉ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇବାକୁ ଉଦ୍ୟମ କରାଯାଉଛି।
ଦୈନିକ ଗଣମାଧ୍ୟମ ବା ନିର୍ଦ୍ଦିଷ୍ଟ ଚ୍ୟାନେଲ ଓଟିଭିରେ ପକ୍ଷପାତର,
ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେଣି, କହିବେଣି ଆରେ ଇଏ ତ ଗଣମାଧ୍ୟମ, ଲୋକଙ୍କ ହିତ ପାଇଁ ଖବର ପରିବେଷଣ କରିବା କଥା, ଇଏ ତା ନ କରି କୋର୍ଟ କଚେରୀ କିଆଁ ଧାଇଁଲେ? ବିଜେଡି ଆଉ ସରକାରଙ୍କୁ କାଠଗଡ଼ାରେ କିଆଁ ଠିଆ କରାଇଲେ? ଠିଆ କରି ବିଜେଡି ଆଉ ସରକାରଙ୍କ ସମୟ କିଆଁ ବର୍ବାଦ କଲେ? କୋର୍ଟ କଚେରୀ ଗଲେ କେତେ ଟାଇମ୍ ବର୍ବାଦ ହୁଏ ତ ସମସ୍ତେ ଜାଣିଛନ୍ତି। ହେଁ, ଆପଣ ମନ ଧ୍ୟାନ ଦେଇକି ଶୁଣୁନାହାନ୍ତି ସାର୍, ସିଏ ଅଦାଲତ କଥା କହୁନାହାନ୍ତି, ସିଏ ଆପଣଙ୍କ ଅଦାଲତ କଥା କହୁଛନ୍ତି।
କଥାର ସତ୍ୟତା ଥାଉ ବା ନଥାଉ, କଥା ଗୁରୁତ୍ୱର ଥାଉ ବା ନଥାଉ, ସମସ୍ତ କଥାରେ ଟାଣି ଆଣି କାଠଗଡ଼ାରେ ଛିଡ଼ା କରିବା ପାଇଁ ଚେଷ୍ଟା କରାଯାଉଛି।
ମାନେ ଯେଉଁ ଖବର ପରିବେଷଣ ଓଟିଭି କରୁଛି ସେଇଥିରେ ବିଜେଡି ଆଉ ବିଜେଡି ସରକାର ଆପଣଙ୍କ ଅଦାଲତରେ କାଠଗଡ଼ାରେ ଠିଆ ହେଇଛନ୍ତି। କାଠଗଡ଼ାରେ ଠିଆ ହେଲେ ତ ଆପଣମାନେ ପ୍ରଶ୍ନ ପଚାରିବେ, ସଠିକ ଉତ୍ତରଟା ଦେଇପାରିଲେ ତ ଜଣେ କେସ୍ ଜିତିବ ନା। ସିଏ ତ ସରକାରରେ ଅଛନ୍ତି, ସବୁ ଉତ୍ତର ତ ତାଙ୍କ ପାଖରେ ଆଭେଲେବୁଲ, ସିଏ ଉତ୍ତର ଗୁଡ଼ା କିଆଁ ଦେଲେ ନାହିଁ, ଅକଳିଆରେ କିଆଁ ପଡ଼ିଲେ?
ତା ସାଙ୍ଗରେ
ତାଙ୍କ ପାଖରେ ତ ଉତ୍ତର ନିଶ୍ଚିତ ହେବ ନା, ଉତ୍ତର ଅଛି, ଟାଇମ୍ ମିଳୁନାହିଁ। ଇଏ ପ୍ରଶ୍ନ ବି ଆସିପାରେ ଯେ 18 ବର୍ଷ ପାର୍ଟି ଇନ୍ ପାୱାର, ତାକୁ ପୁଣି କିଏ ଟାଇମ୍ ଦେଲା ନାହିଁ? ଆଜ୍ଞା ଓଟିଭି ଦେଉନାହିଁ। ଶୁଣନ୍ତୁ ସାର୍ କ'ଣ କହୁଛନ୍ତି।
ନ୍ୟୁଜ୍ ଏବଂ ଚ୍ୟାନେଲରେ ଯେଉଁ ଡିସ୍କସନ୍ ମଧ୍ୟ କରାଯାଉଛି, ଆମ ଦଳର ଯେଉଁ ପ୍ରବକ୍ତାମାନେ ଯାଉଛନ୍ତି ସେଠି ଅନୁରୂପ ସମୟ ମଧ୍ୟ ଦିଆଯାଉ ନାହିଁ ପ୍ରଶ୍ନର ଉତ୍ତର ରଖିବା ପାଇଁ ଏବଂ ପ୍ରଶ୍ନ ଉତ୍ତର କାଳେ ବା ଡେଲିଭରେସନ୍ ବେଳେ ସଦାବେଳେ ଆମର ଯେଉଁ ପାନେଲିଷ୍ଟମାନଙ୍କୁ ଗୋଟେ କଣଠେସା କଲା ଭଳିଆ ଆଭିମୁଖ୍ୟ ପୋଷଣ କରାଯାଉଛି।
ସାର୍ ତ ଏକଥା କହିଲେ, ଏକଡ଼େ ବୋଧେ ଓଟିଭି ସାମ୍ବାଦିକ କଥାଟାକୁ ମାନିବାକୁ ନାରାଜ ନା କ'ଣ, ଯୁକ୍ତିତର୍କ ଆରମ୍ଭ ହେଲାଣି। ମାନେ ସାର୍ ଯେଉଁ ଅଭିଯୋଗ ଗୁଡ଼ାକ ଲଦିଦେଲେ ସେଗୁଡ଼ାକ ଭୁଲ କଥା ବୋଲି ସିଏ କହିଲେଣି।
ଏଟା ଆପଣ ମତ ରଖିବେ, ସମସ୍ତଙ୍କୁ ସମୟ ଦିଆହଉଛି, ଆପଣଙ୍କୁ ମଧ୍ୟ ସମୟ ଦିଆହଉଛି।
ଦିଆ ହେଉନାହିଁ, ଦେଉନାହାନ୍ତି।
ନାଇଁ, ଆପଣଙ୍କୁ ସମୟ ଦିଆହଉଛି, ଆପଣ ଠିକ ଉତ୍ତର ରଖିବା ଉଚିତ ନା।
ଆପଣ ଦେଖନ୍ତୁ,
ଆଚ୍ଛା, ସାର୍ କ'ଣ କହିଲେଣି?
ଆପଣ ଯେଉଁ ସମ୍ବାଦ ପ୍ରେରଣ କରୁଛନ୍ତି, ଯେଉଁ ଡିସ୍କସନ୍ କରୁଛନ୍ତି, ଯେକୌଣସି ଟପିକ୍ ଉପରେ, ତା ଦେହରେ ସଦାବେଳେ ଆପଣ ସରକାରୀ ଦଳ ବା ବିଜୁ ଜନତା ଦଳକୁ ଆପଣ କଣଠେସା କରିକି ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି।
ଯେଉଁ ଖବର ପରିବେଷଣ କରୁଛନ୍ତି ସେଥିରେ ସଦାବେଳେ ସରକାରୀ ଦଳ ମାନେ ବିଜୁ ଜନତା ଦଳକୁ ନିଚା ଆଉ କଣଠେସା କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଏ ତ ବଡ଼ ବିଚିତ୍ର କଥା ହେଲା, ଗୋଟେ ମିଡ଼ିଆ ଯଦି ସରକାରଙ୍କ ଦୋଷ ଦୁର୍ବଳତାକୁ ବାହାର ନ କରି ସରକାର ବା ସରକାରୀ ଦଳକୁ ସୁହାଇଲା ଭଳିଆ ଖବର ସବୁବେଳେ ଦେବ, ସାଧାରଣ ଲୋକକୁ ତ ନ୍ୟାୟ ମିଳିବ ନାହିଁ। ଆଜ୍ଞା ନ୍ୟାୟ ମିଳୁନି ବୋଲି 18 ବର୍ଷର ସରକାରୀ ଦଳ ବିଜେଡି କାଠଗଡ଼ାରେ ଠିଆ ହେଇକି ନ୍ୟାୟ ମାଗୁଛି ତ ନା, ଆପଣ ଜନତାଙ୍କ ନ୍ୟାୟ କଥା ପଚାରୁଛନ୍ତି। ଆପଣ କହିବେ ଏନେଇ ତାହେଲେ ହବ କ'ଣ?
ବିଜେଡିକୁ ତଥା ରାଜ୍ୟ ସରକାରଙ୍କୁ ନ୍ୟାୟ କେମିତି ମିଳିବ? ଏମିତି ମିଳିବ।
ତେଣୁ ଏ ସମସ୍ତ କଥାକୁ ଆଖି ଆଗରେ ରଖି ଆମେ ନିଷ୍ପତ୍ତି ନେଇଛୁ, ଆମେ ଆପଣଙ୍କର ଓଟିଭିର ଯେଉଁ ପ୍ୟାନେଲ୍ ଡିସ୍କସନ୍ ହେଉ ବା ଅନ୍ୟାନ୍ୟ ଯେଉଁ ରାଜନୈତିକ ଡିସ୍କସନ୍ରୁ ଆମେ ଆମକୁ ନିଜକୁ କ୍ଷାନ୍ତ ରଖୁଛୁ। ଏଇଟା ଘୋଷଣା କରିବା ପାଇଁ ଆପଣମାନଙ୍କୁ ଆମେ ଡାକିଥିଲୁ।
ଓଟିଭି ହେଇଗଲା ବୟକଟ୍, ସେଥିପାଇଁ ବିଜେଡିକୁ ସାମ୍ବାଦିକ ସମ୍ମିଳନୀ ଡାକିବାକୁ ପଡ଼ିଲା। ଆପଣ ନିଶ୍ଚୟ ପଚାରି ପାରନ୍ତି ଯେ ଗୋଟେ ଶାସକ ଦଳ ରାଜ୍ୟରେ ଗଣମାଧ୍ୟମକୁ ବୟକଟ୍ କରିବା କଥାଟା ତ ଠିକ୍ ଲାଗିଲା ନାହିଁ। ଯଦି ସରକାରୀ ଦଳର ଲୋକ ଟେଲିଭିଜନ କାର୍ଯ୍ୟକ୍ରମକୁ ବର୍ଜନ କରିବେ, ଲୋକ ପୁଣି ଭଲ ମନ୍ଦ କେମିତି ଜାଣିବ? ଏକଡ଼ୁ ସାମ୍ବାଦିକ ବନ୍ଧୁ ବୋଧେ ସୁଲୋଚନା ମ୍ୟାଡ଼ାମକୁ କିଛି ପ୍ରଶ୍ନ କରୁଛନ୍ତି, ଗଣମାଧ୍ୟମର କଣ୍ଠରୋଧ କଥା କହିଲେଣି। ଅବଶ୍ୟ କଂଗ୍ରେସ ନେତ୍ରୀ ହେବା ଆଗରୁ ମ୍ୟାଡ଼ାମ ଆମର ସାମ୍ବାଦିକତା କରୁଥିଲେ, ସେ ଜାଣିଥିବେ, ଠିକଣା କଥା କହିବେ।
ମ୍ୟାଡ଼ାମ, ଆପଣ ବି ଜଣେ ସାମ୍ବାଦିକ ଥିଲେ ଆଉ ବର୍ତ୍ତମାନ ଦଳର ମୁଖପାତ୍ର ଅଛନ୍ତି। ଆପଣ ଏଠି କହିବେ କି ଗଣମାଧ୍ୟମର ଯୋଉ କଣ୍ଠରୋଧ କରାଯାଉଛି, ଆମର ଏଡିଟୋରିଆଲ ପଲିସି ଯୋଉ ଅଛି, ଆମେ କିଛି ଲେଖିପାରିବୁନୁ? ଏଟା ଆପଣଙ୍କ ଦାୟିତ୍ୱ, ଆପଣ ତାର ଆନ୍ସର ଦେବେ। ଆପଣ କେମିତି ଆନ୍ସର ଦଉଛନ୍ତି, କୋଉ ପ୍ରକାର ଆନ୍ସର ଦଉଛନ୍ତି, ଏଟା ଆପଣଙ୍କ
ନାଇଁ, ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ଗୋଟେ
ସେ ଗୋଟେ କ'ଣ କହି ଆସୁଥିଲେ, ପ୍ରତାପ ସାର୍ ମାଇକି ନେଇଗଲେ।
ତ ଆଜି ଯେଉଁ କଥା ଆମ ପକ୍ଷେ ରଖିଲୁ, ଆପଣମାନେ ଆସିଥିବା ହେତୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ନେଲେ ମାନେ ସାମ୍ବାଦିକ ସମ୍ମିଳନୀ ସଇଲା ବୋଲି ଘୋଷଣା କରିଦେଲେ। ଯା ଆଉ ତମେ ଠିକ୍ ଠାକ୍ ଦେଖଉନ, ସବୁ ଭୁଲ ଭାଲ ଦେଖେଇବ, ଇସ୍ୟୁ ନଥିବା କଥାକୁ ଇସ୍ୟୁ କରିବ, ତାଙ୍କ ଲୋକ ତମ ଟିଭିରେ ମୁହଁ ଦେଖେଇଲେ ବଦନାମ ହେଇଯିବେ ନାହିଁ? ସିଏ ଗୋଟେ କଥା କ'ଣ? ସାର୍ ସେଇ କଥା କହୁଛନ୍ତି, ଆମେ କହୁନୁ। ସିଏ ଯୋଉଦିନ ଜାଣିବେ ନିରପେକ୍ଷ ଖବର ଓଟିଭି ପରିବେଷଣ କରୁଛି, ଯେମିତି ରାଜ୍ୟର ଅନ୍ୟ ଗଣମାଧ୍ୟମ ପରିବେଷଣ କରୁଛନ୍ତି, ସେଦିନ ସେମାନେ ତମ ଟିଭିକୁ ଆସିବେ। କଥା ସଇଲା।
ଆମେ ଯଦି ଅନୁଭବ କରିବୁ କି ଓଟିଭିର ଆଚରଣ ଏବଂ ସମ୍ବାଦ ପରିବେଷଣ ଭିତରେ ଯଦି ନିରପେକ୍ଷତା ଅବଲମ୍ବନ ସେ କରନ୍ତି, ଆମେ ପୁନର୍ବାର ଯାଇକି ଯୋଗ ଦେବୁ, କୌଣସି ଆପତ୍ତି ନାହିଁ ତା ଦେହରେ।
ଆଜ୍ଞା, ଆପଣମାନେ ସବୁ ଖବର ଦେଖୁଛନ୍ତି, ଠିକକୁ ପ୍ରଶଂସା କରୁଛନ୍ତି, ଭୁଲକୁ ନିନ୍ଦା କରୁଛନ୍ତି। କିଏ ଭୁଲ କିଏ ଠିକ ତାହା ବିଚାର କରିବା ଆପଣଙ୍କ ଦାୟିତ୍ୱ। କାରଣ ଗଣତାନ୍ତ୍ରିକ ଦେଶରେ ପ୍ରତ୍ୟେକ ଜନତା ଜଣେ ଜଣେ ବିଚାରପତି। ବନ୍ଧୁ, ଆମେ ଏତିକି କହିବୁ, ଆପଣ ବିଚାର କରିବେ। ଜୟ ଜଗନ୍ନାଥ, ଦେ ଚାଲ ଆଗକୁ। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠେଇଛନ୍ତି ହସ କଥା। ରାମବାବୁ ଆମର ଭାରି ଭୁଲାଳିଆ ଲୋକ ଆଜ୍ଞା, ସବୁ କଥା ଭୁଲି ଯାଆନ୍ତି। ଦିନେ ସନ୍ଧ୍ୟାରେ ରାମବାବୁ ଦାମବାବୁଙ୍କ ଘରକୁ ଯାଇ ଗପ ଲମ୍ବେଇ ଦେଲେ। ଗପ ତ ମୋଟରୁ ବନ୍ଦ ହଉନାହିଁ। ଆଉ ଦାମବାବୁ ବି ଭାରି ବୋର ହେଲେଣି, କିଛି କିଛି କହିପାରୁନାହାନ୍ତି କିଛି କଥା। ରାତି ଯେମିତି 10ଟା ବାଜିଲା, ରାମବାବୁ ହାଇ ବାଡ଼ିଲେ, କହିଲେ, ହଁ ଦାମବାବୁ ଘରକୁ ଯାଉନାହାନ୍ତି, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି। ଏଟା ଶୁଣି ଦାମବାବୁ କହିଲେ, ରାମବାବୁ ଆପଣ ଇଏ କ'ଣ କହୁଛନ୍ତି, ବରଂ ଆପଣ ଘରକୁ ଯାଆନ୍ତୁ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି। ଦାମବାବୁ ରାଗିଗଲେ, କହିଲେ, ଦାମବାବୁ ତମ ସାହସ ତ କିଛି କମ୍ ନୁହଁ, ହେଁ ମୋ ଘରେ ଶୋଇବେ, ମୁଁ କାହିଁ ଆଉ କୁଆଡ଼େ ଯିବି? ଦାମବାବୁ କହିଲେ, ଆରେ ଭାଇ ଏଇଟା ମୋ ଘର, ଆପଣ ସନ୍ଧ୍ୟାବେଳୁ ମୋ ଘରକୁ ଆସି ମୋତେ ବୋର୍ କରୁଛନ୍ତି, ଯାଆନ୍ତୁ ଘରକୁ, ମୁଁ ଶୋଇବି। ବ୍ରେକ୍। ଏବେ ଆଜ୍ଞା ଚାଲନ୍ତୁ କଳି ନଗେଇବା। ଆପଣଙ୍କ କେତେ ବାଜେ ଲୋକଟା କିଓ, ହେଁ ଏ ମନ୍ତରା ବୁଦ୍ଧି କ'ଣ ଭାଇ, ଆମେ ମନରୁ କହୁନୁ ମ। ଦେଖନ୍ତୁ ଇଏ ଭାଇ କ'ଣ କରୁଛନ୍ତି। ଆଲୋ ମୋ ବୋଉ, ଇଏ ବାବୁ କ'ଣ ଏତେ ଜୋରରେ ନଖ ଘଷୁଛନ୍ତି, ପୁରା 100 100 ସ୍ପିଡ଼ରେ। ହେଁ ଆଜ୍ଞା, ଆମ ଓଡ଼ିଆରେ ପ୍ରବାଦ ଅଛି ଆଜ୍ଞା, ନଖ ନଖ ଘଷିଲେ କଳି ହଏ। ହେଲେ ଏଠି କାକା ଭିତରେ କଳି ଲାଗିଛି। ଇଏ ବାବୁ କାହିଁ ଏଡ଼େ ଜୋର ନଖ ଘଷୁଛନ୍ତି? ଆଲୋ ଆଲୋ ଭାଲୁ ଭାଇନା, ନା ଭାଲୁ ଭାଇନା ଦିଶିଲାଣି ମାନେ କଳି ହଉଥବ, ଲୋକେ କହୁଛନ୍ତି। ନା ନା ନା, ସେମିତିଆ କଳି ହଉନି, ଚାଲି ଯା, ମଝିରେ ମଝିରେ ଟିକେ ପାଟିତୁଣ୍ଡ ଶୁଭୁଛି। ଅଲା କଳି କରିବା ଲୋକଟା ବା ଏଠି ଚୁପଚାପ ବସି ସେ ଗପୁଛନ୍ତି ଡିଏଫ୍ଓ ମ୍ୟାଡ଼ାମଙ୍କ ସାଙ୍ଗରେ, ଆଉ କଳି କିଏ କରିବ? ସବୁ ଧୀରେ ସ୍ଥିରେ ଚାଲିଛି ତାର ଗୋଟେ କାମରେ। ଆପଣ ଦେଖନ୍ତୁ ସମସ୍ତେ କେମିତି ଧୀର ସ୍ଥିର ହେଇକି ଗପୁଛନ୍ତି ମୋବାଇଲ। କୋରାପୁଟ ଜିଲ୍ଲା ପରିଷଦ ବୈଠକ ବସିଛି ବନ୍ଧୁ, ହେଲେ ବୈଠକ ତା ବାଟରେ, ମୋବାଇଲରେ ଗପ ତା ବାଟରେ। କାହାକୁ କହିବ, କିଏ ଶୁଣିବ? ଯାହା କାନକୁ ତ ଦେଖିବ ଫୋନ୍। ଖୋଦ ପଟାଙ୍ଗୀ ବିଧାୟକଠୁ ଆରମ୍ଭ କରି ସାଂସଦ ଝିନ୍ନ ହିକା ସବୁ ମୋବାଇଲରେ ବିଜି। ଇଏ ମହାଶୟ କ'ଣ ଶୋଇପାରିଲେ ନା କ'ଣ? ଏ ନା ନା, ସିଏ ବି ଫୋନ୍ରେ ବିଜି। ଆଲୋ ମୋ ବୋଉ, ଇଏ ଫୋନ୍ରେ କଥା ହେବେ ବୋଲି 90 ଡିଗ୍ରୀ ମୋଡ଼ ନେଇଗଲେଣି। ହଇଓ ଭାଇ, ତମେ ଲୁଚିକି କାହିଁକି ଗପୁଛ? କାହିଁକି ନା ଏଠି ଲେଖା ହେଇଛି mobile be kindly switch off or mute. ମାନେ ଆମର ଯାହା ବୋଧଗମ୍ୟ ହେଲା, ଦୟାକରି ସମସ୍ତେ ନିଜର ମୋବାଇଲକୁ ଏକଦମ ଚୁପଚାପ ମୋଡ଼ରେ ନହେଲେ ନାହିଁ କି ସୁଇଚ୍ ଅଫ୍ କରନ୍ତୁ। ଯୋଉଟା ମନା ସିଆଡ଼ିକି ଅନା। ଓହୋ, କିଏ ଖୋଦ ସାଂସଦ ବିଧାୟକ ତ ଅଫ୍ ଜାଗାରେ ଅନ୍ କରି ଗପୁଛନ୍ତି, ତେମେ କାହିଁ ଡରୁଛ ବା? ଆମକୁ ଯାହା ଲାଗୁଛି ଏଠି ଜିଲ୍ଲାରେ ଆଉ ଯାହା ଉନ୍ନତି ହଉ ନ ହଉ, ମୋବାଇଲ ସେବାର ବଢ଼ିଆ ଉନ୍ନତି ହଉଥିବ। ଲେଖା ତା ବାଟରେ, ବୈଠକ ତା ବାଟରେ, ବୈଠକରେ ବସିଥିବା ଲୋକ ନିଜ ନିଜ ବାଟରେ, ହେଁ କିଏ ଫୋନରେ, କିଏ ହସ ଖୁସିରେ, ସବୁ ବ୍ୟସ୍ତ। ଭାଲୁ ଭାଇନା କ'ଣ ଗୋଟେ କାହା ଉପରେ ଫିଟକି ଗଲେଣି, କହିଲେଣି ଏଇଟା କ'ଣ ଗାଈଶାଳ?
ଆମେ କହିବୁ, ଅଫିସର କାମ କରିବେ।
ବୋଲା ଯେ କିଏ ଭାଇନା, ଆପଣ ନିଜେ ମ୍ୟାଡ଼ାମଙ୍କ ସାଙ୍ଗରେ ଗପୁଛନ୍ତି, ଅନ୍ୟମାନେ ଗପିଲାରୁ କାହିଁ ରାଗିବେ? ଆରେ ଭାଇ, କଥା ବୁଝ କିଏ ଭାଲୁ ଭାଇନା ଆମର ନିଜେ ପାଟିତୁଣ୍ଡ କରିବା ନକ, ସିଏ ଏଠି ଥୟ ହେଇକି ବଇଛନ୍ତି ଯେତେବେଳେ ଆପଣମାନେ ସବୁ ହୋଲା ହେବେ, ଏଗୁଡ଼ା ଭଲ କଥା କିଆ? ଭଲ କ'ଣ ନା ଶୟନଙ୍ଗ ଛାମି। ଦେଖନ୍ତୁ ଭାଇକି, ୟାଙ୍କର କି ଯାଏ ଆସେ ବୈଠକରୁ, ସିଏ ତାଙ୍କର ଶୋଇଲେ। ଭଲା ଚେଇଁଥିଲେ କ'ଣଟା ହେଉଛି ଯେ ଦେଖିବ ଗୋଟାଏ। ଇଆଡ଼ୁ ଜଣେ ମହାଶୟ ବୈଠକ ଛାଡ଼ିକି ଗଲେଣି, କହିଲେ ମୋ ମୁଣ୍ଡ ବିନ୍ଧୁଛି। ଭାଇ ପଳା, ତମର ଆମର କ'ଣ ମିଳୁଛି? ଏହା ହେଉଛି ଜିଲ୍ଲା ପରିଷଦ ବୈଠକର ଅବସ୍ଥା। ମାନେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କଥା ଏଠି ଆଲୋଚନା ହେବା କଥା, ହେଲେ ଆମକୁ ଯାହା ଲାଗୁଛି ସେଇଆକୁ ଛାଡ଼ିକି ବାକି ସବୁତକ ଏଠି ହେଉଛି। ମାନେ ବୈଠକ ଏଠି ଔପଚାରିକତା ନାଇଁ, ସେମିତି ଅବଶ୍ୟ କହିହେବନି। ସାଂସଦ ବଳଭଦ୍ର ମାଝୀ ଭେରି ସିରିୟସ୍। ଦେଖନ୍ତୁ ସାର୍ ଆଗେଇ କ'ଣ ସବୁ ତଥ୍ୟ ଦେଇଦେଲେଣି। ହଁ ଭାଇ, ସହଜେ ଦଳର ବେଳ ଯାହା, ଆଗକୁ ନିର୍ବାଚନ, ତେଣୁ ସବୁ ତଥ୍ୟ କ୍ଲିଅର ବୁଝିବାକୁ ପଡ଼ିବ। ଇଆଡ଼ୁ ଜଣେ କିଏ ବୋଧେ ସାର୍ଙ୍କୁ ଗୋଟେ କାଗଜଟେ ପଢ଼େଇଲେଣି। ସାର୍ ଆଗେଇ କହିଲେଣି ସମସ୍ତଙ୍କୁ ଦଉନା, ମୋତେ କାହିଁ ଏକା ଦଉଛ? ହଁ, ଆଉ ସାର୍ ସିଏ ଦେଖିଲେ କ'ଣ କହିଲେ, ଏଠି ଆପଣ ଯାହା ଏକାକି ଗର୍ଜୁଛନ୍ତି, ବାକି ସବୁ ଗପସପରେ ବ୍ୟସ୍ତ। ଦେଖୁନାହାନ୍ତି ସାଂସଦ ଝିନ ଏକା କେମିତି ହସିଲେଣି। ରାଣେର ଭାଇ, ଏ ବୈଠକ ଦେଖିଦେଲା ପରେ ଜିଲ୍ଲା ବିକାଶ ଯାହା ହଉଥିବ ଜଗନ୍ନାଥ ଜାଣିଥିବେ, ଆମେ କିନ୍ତୁ ବ୍ରେକ୍ ନେବୁ ବୋଲି ଆମେ ଜାଣିସାରିଲୁଣି। ହଁ, ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ହସକଥା ପଠାଇଛନ୍ତି। ରାମ ଆଉ ତା ସ୍ତ୍ରୀ ଟ୍ରେନରେ ଯିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିଲେ ଆଜ୍ଞା। ରାମର ସ୍ତ୍ରୀ ରାମକୁ ପଚାରିଲା, କହିଲା ହେଇଟି ମୋ ପାଇଁ ଟିକେ ପାଣି ଆଣି ଦିଅନ୍ତନି, ଶୋଷରେ ମୋ ତଟି ଶୁଖି ଯାଉଛି, ଥଣ୍ଡା ଥଣ୍ଡା ମିନେରାଲ ୱାଟର ଆଣିବ। ରାମ କହିଲା ଖାଲି ପାଣି? ମୁଁ ତ ଭାବୁଥିଲି ତମ ପାଇଁ ଏଇଲେ ବିରିୟାନୀ ଆଣିଥାନ୍ତି। ରାମ ସ୍ତ୍ରୀ କହିଲା ବିରିୟାନୀ? ହୁଁ ବା, ବିରିୟାନୀଟା, ବିରିୟାନୀ ନା ଶୁଣି ମୋ ପାଟିରୁ ପାଣି ବାହାରିଲା। ରାମ କହିଲା ବାସ୍ ସେଇ ପାଣି ପିଇ ଦେଇ କାମ ଚଳେଇ ଦିଅ, ସିଆଡ଼େ ଟ୍ରେନ୍ ଟାଇମ୍ ହେଇଗଲାଣି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବର୍ତ୍ତମାନ ଗୋଟାଏ ଛକ ଗୋଟାଏ ଦିନ, ସେଇ କ୍ରମରେ ଛକର ନାଁ ଡ୍ୟାନ୍ସିଂ ରୋଡ। ଆପଣ ଭାବୁଥିବେ ଆଜି ବୋଧେ ଚାଇନା ଫାଇନା କୁଆଡ଼େ ଗୋଟେ ଆମକୁ ନେଇକି ଯିବ, କାଇଁ ସିଆଡ଼େ ସବୁ ଏମିତି ହାଇଟେକ୍ ରାସ୍ତାଘାଟ ଅଛି ନା, ଆମେ ଶୁଣୁଛୁ ଯା। ନାଇଁ ଆଜ୍ଞା, ଚାଇନା ଯିବା ଦରକାର ନାହିଁ, ଏଇଠି ସବୁ ଆଭେଲେବୁଲ୍ ରାଜଧାନୀ ଆମର। ନହେଲେ କ'ଣ ଆମ ଭୁବନେଶ୍ୱର ତୁଛାଟାରେ ଗ୍ଲୋବାଲ ସ୍ମାର୍ଟ ସିଟି ତାଲିକାରେ ରହିଛି, ଖେଳୁଛନ୍ତି। ଆଜିକା ରାସ୍ତାର ବିଶେଷତ୍ୱ ବନ୍ଧୁ, ଏ ରାସ୍ତାରେ ଗଲେ ଆପଣଙ୍କ ବଡି ଫ୍ଲେକ୍ସିବୁଲ ହବ, ଏକଦମ ମାଗଣାରେ ଜୁମ୍ବା ଡ୍ୟାନ୍ସ ଶିଖିବେ, ଆଉ ଗର୍ଭବତୀ ମହିଳାମାନେ ବିନା ଖର୍ଚ୍ଚରେ ପ୍ରସବ କରିପାରିବେ। ଆପଣ କହିବେ ଡାହା ମିଛ ଗାଲୁଆ ଲୋକଙ୍କ ଭଳିଆ କଥାବାର୍ତ୍ତା କରନା। ଆଚ୍ଛା ଇଏ କ'ଣ ଦେଖିଲେ ମୋ ବୋଉ? ଆରେ ଇଏ ଭାଇ ଏମିତି ଡେଇଁ ଡେଇକା ଡେଇଁ ଡେଇକା ଆଉଛନ୍ତି, ସିଏ ତ ଆସିଗଲେ ବାଇକ୍ ଭାଇ ବୋଧେ ପଜ୍ ମାରିକି ଭାବୁଛନ୍ତି କୋଉ ଡ୍ୟାନ୍ସ କରିବେ। ଭାଇ ଆଉ ଭାବନା ମାଡ଼ି ଚାଲ ଆମର, ଆମେ ପା କହିଛୁ ଇଏ ହେଲା ଡ୍ୟାନ୍ସିଂ ରୋଡ ଆଜ୍ଞା, ତୁଛାଟାରେ କହୁଛୁ ଏ ରାସ୍ତାରେ ଗଲେ ବଡି ଫ୍ଲେକ୍ସିବୁଲ ହବ। ଏମିତିଆ ସଡ଼କ ସେବା ରହିଲେ କୋଉ ନୋକୁଟା ସ୍ମାର୍ଟ ନ ହବ କୁହନ୍ତୁ? ଲୋକ ବଡି ଫ୍ଲେକ୍ସିବୁଲ କରିବାକୁ ଜିମ୍ ଯାଉଛନ୍ତି, ନାଚ ଶିଖିବାକୁ ଡ୍ୟାନ୍ସ କ୍ଲାସ୍ କରିବାକୁ ଯାଉଛନ୍ତି। ଆମର ଏଠି ବିନା ଖର୍ଚ୍ଚରେ ରାସ୍ତାରେ ରାସ୍ତାରେ ସବୁ ସୁବିଧା ଆଭେଲେବଲ୍। କୁହନ୍ତୁ କୋଉ ମାଲେସିଆ ହଂକଂରେ ଏମିତିଆ ମହାନ ରାସ୍ତା ଅଛି ତ? ବନ୍ଧୁ, ଏହା ହେଉଛି ଆମ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା। ରାସ୍ତା ନୁହେଁ ତ ଫୁଲ ହିନସ୍ତା। ଆମେ ଭାବୁଛୁ ଏଇ ବାଟ ଦେଇ ସବୁଦିନିଆ ଯେଉଁ ବସ୍ ଫସ୍ କି ଗାଡ଼ି ମଟର ଯାଉଥିବ, ସେ ସବୁ 8 ଦିନରେ ଥରେ ନିହାତି ଗ୍ୟାରେଜ ଦର୍ଶନ କରୁଥିବ। ଆଉ ନୁହଁ, ଇଏ ରାସ୍ତା ଯାହା ହେଇଛି ଖାଲି ତ ବ୍ରେକ୍ ଆଉ କ୍ଲଚ୍ କରି କରିକି ସବୁ ହୁଗୁଳା ହେଇଯିବ ମଣିଷର, ମାନେ ଗାଡ଼ିର। ଭାଇ କ'ଣ କହୁଛନ୍ତି?
ଦିନରେ 4-5 ଥର ଗଲେ ଏଠି ନାଚ ଶିଖି ଯାଉଛି, ପେଟ ଫେଟ ଦରଜ ହେଇଯାଉଛି ରାସ୍ତାରେ।
ବାସ୍ ପେଟ ଦରଜ ହେଇଯାଉଛି ବାଟେ ଗଲେ। ରାସ୍ତାଘାଟ ହେଇଥାଏ ଲୋକଙ୍କ ସୁବିଧା ପାଇଁ, ଏଠି ରାସ୍ତାରେ ଗଲେ ଲୋକଙ୍କ ପେଟ ଦରଜ ହେଉଛି। ଇଏ ଆମ ରସୁଲଗଡ଼ ପଳାଶୁଣି ରାସ୍ତା ଆଜ୍ଞା, କୁଆଡ଼େ ଦୂରିଆ ଯିବା ଦରକାର ନାହିଁ। ଇଏ ରାସ୍ତାକୁ ପରମେଶ୍ୱର ଭରସା ଆଜ୍ଞା। ମଣିଷ ତ ମଣିଷ, କୁକୁର ବି ଏ ରାସ୍ତା ଦେଖିକି ବୁଝିପାରୁନି ସେ କୁଆଡ଼େ ଯିବ, ପଗଲା ହେଇଗଲାଣି। ଏ ପାଖ ରାସ୍ତାର ଆଉ ଗୋଟେ ବିଶେଷତ୍ୱ ଅଛି, କ'ଣ କହିଲେ? ଏଠି 12 ମାସ ପାଣି ଆଭେଲେବୁଲ୍, ଚଳାଚଳ, ଖରା ଦିନେ ବି ବର୍ଷା ଦିନ ଫିଲିଙ୍ଗସ୍ ଦେବ ଇଏ। ଆପଣଙ୍କୁ ଏ ପାଣି ଆଉଛି କୁଆଡ଼ୁ ଆଜ୍ଞା? ମାଟି ତଳୁ ସପ୍ଲାଏ ପାଣି ପାଇପ୍ ଫାଟିଛି, ରାସ୍ତାରେ ପାଣି ଗଡ଼ୁଛି। ଖାଲି ସେତିକି ନୁହେଁ ଆଜ୍ଞା, ଆଉ ଗୋଟେ କଥା ଜାଗାରେ ଅଛି, ଏଠି ସବୁ ଅମାନିଆ ଷେଣ୍ଢ, ମାନେ ଏଠି ଯାହାର ଯୁଆଡ଼େ ମନ ସିଏ ସିଆଡ଼େ ପଶିଗଲା। ଦେଖନ୍ତୁ ଏପଟେ କଟକ ଭୁବନେଶ୍ୱର ରାସ୍ତା ଛୁଇଁଛି, ଏପଟେ ମଞ୍ଚେଶ୍ୱର ରାସ୍ତା ବି ଆସିକି ଏଇ ରାସ୍ତାରେ ମିଶିଛି, ମାନେ ଚାରିଆଡ଼ୁ ଲୋକ ଆନା ଜାନା, ମାନେ ହେଭି ଭେହିକିଲ୍ ନେଇକି ଲୋ ଭେହିକିଲ୍ ପର୍ଯ୍ୟନ୍ତ ସବୁ ଆନା ଜାନା, ଜଗିବାକୁ କେହି ନାହିଁ।
ଆଉ ଦେଖୁନା, ରାସ୍ତା ତ ଯାହା ହେଇଛି, ସେଥିରେ ପୁଣି ୟା ଭିତରେ ଲୋକ ରଙ୍ଗ ରୁଟ୍ରେ ପଶିଯାଉଛନ୍ତି। ଲୋକଙ୍କୁ ତ ପାରି ହେବନି ଆଜ୍ଞା। ଆଜ୍ଞା, କୁଆଡ଼େ ବୁଲିବେ ଭାଇ? ଏଠି ଏପାକୁ ଦେଖିଲେ ଯେନ୍ତା, ତାର ସେପାକୁ ଦେଖିଲେ ସେନ୍ତା। ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତାର ଆର ପଟର ଅବସ୍ଥା। ହେଲେ ଅବସ୍ଥା ଏଠି ତହୁଁ ବଳି। ସତରେ ଭାଇ, ଏଠି ଗାଡ଼ିର ଚକା ଫକା ହୁଗୁଳି ଯାଉଥିବ ନାହିଁ? ଆମେ ତ ଭାବୁଛୁ ଗାଡ଼ି ମଟର ବି ଏଠିକା କଣ୍ଡିସନ ଦେଖି କାନ୍ଦି ପକାଉଥିବେ ବେଁ ବେଁ। ଇଏ ପୁଣି ହେଉଛି କଟକରୁ ଭୁବନେଶ୍ୱର ଆସିଥିବା ରାସ୍ତା, ମାନେ ମେନ୍ ଦୁଆର ମୁହଁ ଇଏ। ହେଲେ ଦୁଆର ମୁହଁରୁ ତ ହାମୁଡ଼େଇବ ତମେ। ଆଉ ଅବଶ୍ୟ ଆଜ୍ଞା, ଫ୍ଲାଇଓଭର ରାସ୍ତା ହେଇଛି ମୁଣ୍ଡ ଉପରେ, ମାନେ ଉପର ଚିକଣ ତଳେ ମରଣ। ମରଣ କାହିଁ କହିଲୁ ଆପଣ ପଚାରି ଦେଇପାରନ୍ତି। ମଲା ମନରୁ କହୁନି ଆଜ୍ଞା, ଭାଇ କହୁଛନ୍ତି।
ବହୁତ ଲୋକ ପଡ଼ିଛନ୍ତି, ରିସେଣ୍ଟଲି ଲୋକ ପଡ଼ିଛନ୍ତି, ଗୋଡ଼ ହାତ ଭାଙ୍ଗି ଡ୍ରେନ୍ରେ ଉଠେଇଛୁ। ଏଠି ବହୁତ ଅଟୋ ଉଠିଛି, ଗାଡ଼ି ଓଲଟିଛି, ଆକ୍ସିଡେଣ୍ଟ ବହୁତ ହେଇଛି। ଆମେ ଯୋଉଠି ଠିଆ ହେଇଛୁ ସେଇଠି ଗୋଟେ ଲୋକ ଆକ୍ସିଡେଣ୍ଟ ହେଇ ମରିଛି। ଏଇଠି ଏଇ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଲୋକ ଆକ୍ସିଡେଣ୍ଟ ହେଇ ମରିଛି।
ଆଲୋ ମୋ ବୋଉ, ସତରେ ଭାଇ, ଏ କଥା ଶୁଣି ଡର ଲାଗିଲାଣି। ଏଠି ରହିବନି, ପଳେଇଯିବା। ଆପଣ ଚିଠି ପଢ଼ିବା। ଜୟ ଜଗନ୍ନାଥ। ସୌଦାମିନୀ ଭୋଇ ଜାହାନପୁର ଜଗତସିଂହପୁର ପଠାଇଛନ୍ତି ଏବଂ ସେ ଲେଖିଛନ୍ତି, ଗୋଟାଏ ଛକ ଗୋଟାଏ ଦିନରେ ଆମ ଲୋକମାନେ ବିନା ସୁରକ୍ଷାରେ ଯାତାୟାତ କରୁଛନ୍ତି। ଦେଖିଲୁ, ନିଜେ ବିପଦରେ ପଡ଼ୁଛନ୍ତି, ସମସ୍ତଙ୍କୁ ବିପଦରେ ପକାଉଛନ୍ତି। ବିନା ହେଲମେଟରେ ଯାଉଛନ୍ତି, ନିଜ ଦୋଷକୁ ମାନିବାକୁ ମିଛ ବାହାନା କରୁଛନ୍ତି। ତାପରେ ଆକ୍ସିଡେଣ୍ଟ ହେଉଛି, ତାପରେ ସେମାନେ ଫଟୋ ବି ହେଇଯାଉଛନ୍ତି। କରିବା କ'ଣ ଆଜ୍ଞା? ସଚେତନ କରିବା ଆମର ଧର୍ମ, ଆପଣଙ୍କର ବି ଧର୍ମ, କରାନ୍ତୁ। ତେଣିକି ଜଗନ୍ନାଥ ଭରସା। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.